ଅଧିକ ଚିକିତ୍ସା ନିମନ୍ତେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲିପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁଙ୍କୁ ଆଜି ନିଆଯିବ ଦିଲ୍ଲୀ। ଏମାନେ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରୁ ଦିଲ୍ଲୀ ଯିବେ। ଏକ୍ସପ୍ରେସରେ ଦିଲ୍ଲୀ ଯିବେ। ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆସିଷ୍ଟାଣ୍ଟ ମ୍ୟାନେଜର ଦୁଇ ଶିଶୁ ହନି ଏବଂ ସିଂହଙ୍କ ସହ ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀ ଏମ୍ସରେ ଦୁଇ ଶିଶୁଙ୍କର ଅଧିକ ଚିକିତ୍ସା କରାଯିବ। ଏମାନଙ୍କ ଚିକିତ୍ସା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ 1 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରୋଗୀ କଲ୍ୟାଣ ସମିତି ପକ୍ଷରୁ 25,000 ଟଙ୍କା ଯୋଗାଇ ଦିଆଯାଇଛି। ଯୋଡ଼ାମୁଣ୍ଡ ଶିଶୁଙ୍କ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖାଇଥିଲା। ତେବେ ଏନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଅଛନ୍ତି। ଅର୍ଚ୍ଚନା, ଆଉ କେତେ ସମୟ ପରେ ବାହାରିବେ ଦୁଇ ଶିଶୁଙ୍କ ସହିତ ରାଷ୍ଟ୍ରୀୟ କନ୍ୟାର ଯେଉଁ ଅଧିକାରୀ ଜଣକ ଯିବେ ଏବଂ କ'ଣ ବ୍ୟବସ୍ଥା କରାଯାଇଛି ଦିଲ୍ଲୀ ଗସ୍ତ ନେଇ?
ନିଶ୍ଚିତ ରୂପେ ଅପୂର୍ବ, ମୁଁ ଆପଣଙ୍କୁ କହିପାରିବି ଯେ କନ୍ଧମାଳର ମିଲୁପଡ଼ାରୁ ବର୍ତ୍ତମାନ ଦିଲ୍ଲୀର ଏମ୍ସ ଅଭିମୁଖେ ଯାତ୍ରା, ଆଉ ଏଇ ଯାତ୍ରା ଆରମ୍ଭ କରିଛନ୍ତି ହନି ସିଂ। ଯୋଉ ଦୁଇ ଜଣ ମୁଣ୍ଡ ଜଡ଼ା ଶିଶୁଙ୍କର ଖବର ପ୍ରକାଶିତ ହୋଇଥିଲା ଓଟିଭିରେ, ସେଇ ଦୁଇ ଜଣ ଶିଶୁଙ୍କ ପାଇଁ ସରକାରୀ ସହାୟତା ମିଳିଛି ଏବଂ କନ୍ଧମାଳର ମିଲୁପଡ଼ାରୁ ବର୍ତ୍ତମାନ ସେମାନେ ଦିଲ୍ଲୀର ଏମ୍ସ ଅଭିମୁଖେ ଯାତ୍ରା କରୁଛନ୍ତି। ସାଙ୍ଗରେ ରହିଛନ୍ତି ବାପା ମା ଆଉ ଦୁଇ ଜଣ ଅଧିକାରୀ, ଜଣେ ସରକାରୀ ଅଧିକାରୀ ଏବଂ ଜଣେ ଏନଜିଓର ଅଧିକାରୀ, ଯେଉଁମାନେ କି ସେମାନଙ୍କୁ ରାହା ଦେଖେଇବେ, ଗାଇଡ କରିବେ ଏବଂ ପାଖାପାଖି ଗୋଟେ ସପ୍ତାହର ରହଣି କୁହାଯାଇପାରେ ସେମାନଙ୍କର ଦିଲ୍ଲୀରେ ସ୍ଥିର ହୋଇଛି। ଓଡ଼ିଶା ଭବନରେ ଦିଲ୍ଲୀରେ ସେମାନେ ରହିବେ ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଟ୍ରେନ୍ ଟାଇମ୍ ରାଜଧାନୀ ଏକ୍ସପ୍ରେସରେ ସେମାନେ ଏଠାରୁ ଦିଲ୍ଲୀ ବାହାରିବେ ଠିକ୍ ଦିନ 9:30 ସମୟରେ ଏବଂ ବର୍ତ୍ତମାନ ଯାହା ରହିଛି ଟ୍ରେନ୍ ଟାଇମ୍ ମଧ୍ୟ ସଠିକ୍ ରହିଛି। ବର୍ତ୍ତମାନ ସେମାନେ ଷ୍ଟେସନରେ ପହଞ୍ଚି ସାରିଥିବେ, ଆପଣ ଦୃଶ୍ୟ ଦେଖୁଥିବେ ଏବଂ ଦୁଇ ଜଣ ହନି ସିଂଙ୍କୁ ଆପଣ ଦେଖିପାରୁଥିବେ, ଦୁଇ ଜଣ ବର୍ତ୍ତମାନ ଖୁବ୍ ଆକ୍ଟିଭ ରହିଛନ୍ତି। ବର୍ତ୍ତମାନ ତାଙ୍କ ବାପା ଅଛନ୍ତି ହନି ସିଂଙ୍କର, ତାଙ୍କ ପାଖକୁ ଯିବାକୁ ଚାହିଁବେ, ଆଲୋଚନା କରିବି। କନ୍ଧମାଳ ଗାଁରୁ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଯାତ୍ରା, ଛୁଆ ଦୁଇଙ୍କ ନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ହିଁ ସରକାରୀ ସହାୟତା ମିଳିଲା। କେତେ ଖୁସି ଅଛନ୍ତି ଆଜି, କେତେ ଭୟ ଲାଗୁଛି ନିଜ ପିଲାମାନଙ୍କ ଜୀବନକୁ ନେଇ?
ଖୁସି ଅନୁସାରେ ଓଟିଭି ବହୁତ ଆମକୁ ସହାୟତା କରିଛି, ଇଏ କରିଛି। ଆମେ ସେମାନେ ବହୁତ ଓଟିଭି ବାଲା ଯାକ ହାଇଲାଇଟ୍ କରିକି ଆମକୁ ସବୁ ଆଜି ସରକାର ସରକାର ସରକାର
କଣ ଆଜି କେତେ ଭୟ ଲାଗୁଛି ନିଜ ପିଲାଙ୍କୁ ନେଇ? ଅପରେସନ କରାଯିବ ନେଇ ଡାକ୍ତର ସୂଚନା ଦେଉଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ହୋଇଛନ୍ତି। କଣ ଭାବୁଛନ୍ତି, ଆଶା ରଖୁଛନ୍ତି କି ଭଗବାନ ସହାୟକ ହେବେ ଏବଂ ନିଶ୍ଚିତ ରୂପେ ଆପଣଙ୍କ ସନ୍ତାନ ଦୁଇ ଜଣଙ୍କର ମୁଣ୍ଡ ଅଲଗା ହେଇଯିବ ଏବଂ ଜୀବିତ ରହିବେ?
ବହୁତ ଆଶା ରଖିଛୁ ସାର୍। ଆଉ ଏବେ ସକ୍ସେସ୍ ହେବ ବୋଲି ଆଶା ରଖିଛୁ। ହାଇଲାଇଟ୍ ହେବାରୁ ଜିଲ୍ଲା ପ୍ରଶାସନ ଇଏ ସିଏ ସବୁ ସହାୟତା ହେବାରୁ ସବୁ ଏମିତି ହେଇ କରିଛୁ ଆଉ।
ନିଶ୍ଚୟ ରୂପେ ଆପଣ ଯାହା ସିଧାସଳଖ ଦୃଶ୍ୟ ଦେଖୁଥିଲେ, ତାଙ୍କ ବାପା ହନି ସିଂଙ୍କର ଓଟିଭି କି ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଏଭଳି ଖବର ପ୍ରଚାରଣ ହେବା ପରେ ପ୍ରଶାସନ ପକ୍ଷରୁ ଯେଉଁ ସାହାଯ୍ୟ ସହଯୋଗ ସେମାନଙ୍କୁ ମିଳିଥିଲା। ବର୍ତ୍ତମାନ ସରକାରୀ ଅଧିକାରୀ ମଧ୍ୟ ବର୍ତ୍ତମାନ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଟ୍ରେନ୍ ମଧ୍ୟ ଲାଗିଯାଇଛି, ଟ୍ରେନ୍କୁ ବର୍ତ୍ତମାନ ଯିବାକୁ ସେ ରେଡି ହେଲେଣି। ଆପଣ କଣ କହିବେ ସାର୍, ବର୍ତ୍ତମାନ କଣ କିଛି ସ୍ୱତନ୍ତ୍ର କୋଚର ବ୍ୟବସ୍ଥା କରାଯାଇଛି ଦୁଇ ଜଣ ଶିଶୁଙ୍କୁ ନେବା ପାଇଁ ଏବଂ ଟ୍ରେନରେ କେମିତି କଣ ବ୍ୟବସ୍ଥିତ?
ସ୍ୱତନ୍ତ୍ର ତ କିଛି ନାହିଁ। ଆମେ ଯେହେତୁ ଜାଣିଥିଲୁ ରାଜଧାନୀ ଭଲ ସର୍ଭିସ୍ ଦେଉଛି, ତ ଆମେ ପ୍ରଥମରୁ ସେଇ ଟ୍ରେନରେ ବୁକ୍ କଲୁ ଟିକେଟ୍, କାହିଁକିନା ଆମର ସବୁଠୁ ଭଲ ସର୍ଭିସ୍ ପ୍ରୋଭାଇଡ଼ର ରାଜଧାନୀ। ତ ଆମେ ହୋପ୍ କରୁଛୁ କି ଟ୍ରେନରେ ସବୁ ପ୍ରକାର ସୁବିଧା ସହଯୋଗ ସମସ୍ତେ ଯୋଗାଇ ଦେବେ। ଆଉ ମୁଁ ଆଶା କରୁଛି କି ପୁରା ଇଣ୍ଡିଆର ଲୋକ ଏକଜୁଟ ହୁଅନ୍ତୁ ଆମର ଏ ଭଲ କାମ ପାଇଁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆପଣ ଦେଖୁଛନ୍ତି ଅପୂର୍ବ ସିଧାସଳଖ ଦୃଶ୍ୟ ଏବଂ ଷ୍ଟେସନରେ ମଧ୍ୟ ମୁଁ ଆପଣଙ୍କୁ କହିପାରିବି ଭିଡ଼ ଜମି ଯାଇଛି। ଏଭଳି ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢୁଛି। ସେମାନେ କିଏ ସେଲଫି ନେଉଛି ତ ପୁଣି କିଏ ସେ ଶିଶୁ ଦୁଇ ଜଣଙ୍କର ଫଟୋ ନେଉଛି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ ଏବଂ ଟ୍ରେନ୍ ମଧ୍ୟରେ ବର୍ତ୍ତମାନ ରାଜଧାନୀ ଏକ୍ସପ୍ରେସ ଲାଗିସାରିଛି ଏବଂ ଟ୍ରେନ୍ ମଧ୍ୟରେ ହନି ସିଂ ଦୁଇ ଜଣ ଶିଶୁ ଚଢି ସାରିଛନ୍ତି।
ନିଶ୍ଚିତ ଭାବେ ଅର୍ଚ୍ଚନା, ସପ୍ତାହ ବ୍ୟାପୀ ଦିଲ୍ଲୀରେ ରହିବାକୁ ପଡ଼ିବ ଚିକିତ୍ସା କରିବା ପାଇଁ। ତେବେ ସପ୍ତାହ ବ୍ୟାପୀ ଯେଉଁ ଦିଲ୍ଲୀରେ ରହିବେ, କେଉଁଠି ରହିବେ, କ'ଣ ସବୁ ବ୍ୟବସ୍ଥା ହୋଇଛି ସେଥିପାଇଁ?
ନିଶ୍ଚୟ ରୂପେ ଅପୂର୍ବ, ମୁଁ କହିପାରିବି ଦିଲ୍ଲୀର ଓଡ଼ିଶା ଭବନରେ ପାଖାପାଖି ଗୋଟେ ସପ୍ତାହର ରହଣିର ବ୍ୟବସ୍ଥା କରାଯାଇଛି ଏବଂ ଏନେଇ ସମସ୍ତ ବୁକିଂ ମଧ୍ୟ ଶେଷ ହୋଇସାରିଛି ଏବଂ ଟ୍ରେନ୍ ବି ଲାଗିସାରିଛି, ଆପଣ ଦେଖିପାରୁଥିବେ। ଏବଂ ଯାହା ସୂଚନା ରହିଛି ପାଖାପାଖି 16 ଜଣିଆ ଗୋଟେ ଡକ୍ଟରୀ ଟିମ୍ ଗଠନ ହୋଇଛନ୍ତି, ଯେଉଁଥିରେ ସ୍ପେସିଫିକାଲି ନ୍ୟୁରୋ ସର୍ଜନ ମାନେ ରହିଛନ୍ତି, କାରଣ ଯେହେତୁ ଏଇଟା ନ୍ୟୁରୋ କେସ୍ ରହିଛି ତେଣୁ ନ୍ୟୁରୋ ସର୍ଜନ୍ସ ରହିଛନ୍ତି, ତା ସହିତ ଅର୍ଥୋପେଡିକର ସର୍ଜନ ମଧ୍ୟ ରହିଛନ୍ତି। ଏମିତି ଗୋଟେ 16 ଜଣ ଡକ୍ଟରଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ପ୍ରାଥମିକ ପର୍ଯ୍ୟାୟରେ ଏହି ଶିଶୁମାନଙ୍କର ପରୀକ୍ଷା କରିବେ ଏବଂ ତାପରେ ହିଁ ଅପରେସନ କରାଯିବ କି ନାହିଁ, କେତେ ମାତ୍ରାରେ ସକ୍ସେସ୍ ହେବ ସେଇ ନେଇ ସୂଚନା ଦେବେ। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ରାଜଧାନୀ ଏକ୍ସପ୍ରେସ ମଧ୍ୟରେ ରହିଛି। ଶିଶୁ ଦୁଇ ଜଣ ମଧ୍ୟ ଟ୍ରେନରେ ଚଢ଼ି ସାରିଛନ୍ତି ହନି ସିଂ ଏବଂ ତାଙ୍କ ସହିତ ଦୁଇ ଅଧିକାରୀ ମଧ୍ୟ ରହିଛନ୍ତି।
ଓକେ ଅର୍ଚ୍ଚନା, ଶିଶୁ ଦୁଇଙ୍କୁ ଏମ୍ସ ନେଇ ଯାଉଛନ୍ତି ତାଙ୍କ ବାପା ମା, ତାଙ୍କ ବାପା ମାଙ୍କ ମନରେ କେତେ ଆଶଙ୍କା ରହିଛି, କେତେ ଉତ୍ସାହ ରହିଛି?
ତାଙ୍କୁ ଭର୍ତ୍ତି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଯେଉଁ ଯୋଡ଼ା ମୁଣ୍ଡକୁ ଅଲଗା କରାଯିବ।
ନିଶ୍ଚିତ ରୂପେ ଆପଣ ଯାହା ଦୃଶ୍ୟ ଦେଖୁଥିଲେ, ବାପା ମାଙ୍କ ମଧ୍ୟରେ ଭୟ ରହିଛି, ଆଶଙ୍କା କରୁଛନ୍ତି ଏବଂ ସେମାନେ ଓଟିଭି କି ମଧ୍ୟ ଧନ୍ୟବାଦ ଦେଉଛନ୍ତି, କାରଣ ଏଭଳି ଖବର ପ୍ରସାରଣ ହେବା ପରେ ପରେ ହିଁ ସରକାରଙ୍କ ପକ୍ଷରୁ ତାଙ୍କୁ ସାହାଯ୍ୟ ସହଯୋଗ ମିଳିଥିଲା ଏବଂ ସରକାର ସହଯୋଗର ହାତ ବଢ଼େଇଥିଲେ, ଯୋଉଥିପାଇଁ ସେମାନେ କନ୍ଧମାଳର ମଳିପଡ଼ାରୁ ବର୍ତ୍ତମାନ ଦିଲ୍ଲୀର ଏମ୍ସ ଅଭିମୁଖେ ଯାତ୍ରା କରୁଛନ୍ତି। କାରଣ ଯାହା ତାଙ୍କ ବାପା ଆମକୁ ସୂଚନା ଦେଉଥିଲେ ଯେ ସେମାନେ କେବେ ଆଶା କରିନଥିଲେ ଯେ ତାଙ୍କ ଶିଶୁ ଦୁଇ ଜଣ ଭଲ ହୋଇପାରିବେ ବା ତାଙ୍କର ଆର୍ଥିକ ସମ୍ବଳ ନଥିବାରୁ ସେ ତାଙ୍କୁ ସଠିକ ଚିକିତ୍ସା ମିଳିପାରିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସେମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି, ମନରେ ଆଶା ମଧ୍ୟ ରହିଛି ସେମାନଙ୍କର।
ତେବେ ଅର୍ଚ୍ଚନା, ଯେଉଁ ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆସିଷ୍ଟାଣ୍ଟ ମ୍ୟାନେଜର ଦୁଇ ଶିଶୁଙ୍କୁ ଦିଲ୍ଲୀ ଯାଉଛନ୍ତି ବା ଦୁଇ ଶିଶୁଙ୍କ ସହ ଦିଲ୍ଲୀ ଯାଉଛନ୍ତି, ସେ କେତେ ଆଶାବାଦୀ ଅଛନ୍ତି ଏ ଦୁଇ ଶିଶୁଙ୍କ ନିରୋଗ ପାଇଁ, ଆରୋଗ୍ୟ ପାଇଁ?
ନିଶ୍ଚୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ବର୍ତ୍ତମାନ ସେ କେତେ ଆଶାବାଦୀ ରହିଛନ୍ତି, କ'ଣ କହିବେ ସାର୍? ବର୍ତ୍ତମାନ ଟ୍ରେନ୍ ଲାଗି ସାରିଛି, ବସି ସାରିଲେଣି, ଗୋଟେ ନୂଆ ଜର୍ଣ୍ଣି ଆମେ କହିପାରିବା, ଗୋଟେ ଭୟର ବାତାବରଣ ରହିଛି, କେତେ ସଫଳ ହବ, କିଭଳି ଶିଶୁ ଦୁଇ ଜଣ ସୁସ୍ଥ ହୋଇପାରିବେ?
ଭୟ ତ ମାନେ ମୁଁ ଯେତେ ଦୂର କହିବି କିଛି ନାହିଁ, କାହିଁକିନା ସମସ୍ତେ ହେଲ୍ପ କରୁଛନ୍ତି ବହୁତ। ଆମେ ଖାଲି ଆଶା ରଖିବା କି ସବୁ ଜିନିଷ ଆମେ ଭଲରେ ସୁଚାରୁ ରୂପେ ମାନେ ଭଲରେ କରିକି ଆମେ ଫେରୁ, କାହିଁକିନା ତାଙ୍କର ଯାହା ବି ଟ୍ରିଟମେଣ୍ଟସ୍ ହେବ, ସେଠି ଟେଷ୍ଟ ହେବ, ଆମେ ହୋପ୍ କରୁଛୁ କି ସମସ୍ତେ ସେଠି କୋଅପରେଟ୍ କରିବେ ଆମକୁ। ଆଉ ଯେହେତୁ ଏଇଟା ଗୋଟେ ରେୟାରେଷ୍ଟ କେସ୍ ଆଉ ସେନ୍ସିଟିଭ୍ କେସ୍, ତ ମୋତେ ଲାଗୁଛି କି ସମସ୍ତେ କୋଅପରେଟ୍ କରିବେ ଆଉ ଆମେ ଭଲରେ ଭଲରେ ଦେଖିବେ। ଆଉ ଥରେ ଆମେ ରିଟର୍ନ କରିବୁ ସକ୍ସେସ୍ ନ୍ୟୁଜ୍ ନେଇକି।
ନିଶ୍ଚିତ ରୂପେ ପ୍ରାଥମିକ ପର୍ଯ୍ୟାୟରେ ଆମେ କହିପାରିବା, ପ୍ରାଥମିକ ପରୀକ୍ଷା ପାଇଁ ବର୍ତ୍ତମାନ ସେମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ଗୋଟେ ସପ୍ତାହର ପାଖାପାଖି ରହଣି ରହିଛନ୍ତି ଏବଂ ହନି ସିଂଙ୍କର ସ୍ୱାସ୍ଥ୍ୟକୁ ନେଇ ଏବେ ସଭିଏଁ ଚିନ୍ତିତ ରହିଛନ୍ତି। ଆପଣ ମଧ୍ୟ ଦେଖିପାରୁଥିଲେ, ପୂର୍ବରୁ ମୁଁ ଯେମିତି ଦୃଶ୍ୟ ଆପଣଙ୍କୁ ଦେଖୁଥିଲି ଯେ ଷ୍ଟେସନରେ ପହଞ୍ଚିବା ପରେ ହନି ସିଂ ମଧ୍ୟ ସାଧାରଣ ଲୋକ ତାଙ୍କୁ ଦେଖିବାକୁ ବିଶେଷ ଉତ୍ସାହିତ ହୋଇଯାଇଥିଲେ, କାରଣ ଏଭଳି ଗୋଟେ ନିଆରା ଦୃଶ୍ୟ ସେମାନେ ଏଠାରେ ଦେଖିବାକୁ ପାଇଥିଲେ, ଯୋଉ ଦୁଇ ଜଣ ଶିଶୁଙ୍କର ମୁଣ୍ଡ ଯୋଡ଼ି ହୋଇଯାଇଛି ଏବଂ ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଭୟ ଥିଲା ଯେ କିଭଳି ଏ ଦୁଇ ଜଣ ଶିଶୁ ଭଲ ହୋଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି, ଯିଏକି ସିଧାସଳଖ ଚିତ୍ର ଦେଖାଉଥିଲେ ଭୁବନେଶ୍ୱର ରେଳ ଷ୍ଟେସନରୁ। ଅଧିକ ଚିକିତ୍ସା ନିମନ୍ତେ କନ୍ଧମାଳ।